ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 9 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏନେଇ ଗୁରୁବାର ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ପକ୍ଷରୁ ସୂଚନା ମିଳିଛି। କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 24 ଘଣ୍ଟାରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଖବର ନମ୍ବର 2, ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ ସାମ୍ନାକୁ ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16,046ରୁ 16,052 ଟଙ୍କାକୁ ବୃଦ୍ଧି ହୋଇପାରିଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 6 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଅନ୍ୟପଟେ ଓଡ଼ିଶାରେ ଆଜି 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 892 ଟଙ୍କା ରହିଛି। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 64,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 69,830 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,820 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 64,400 ଟଙ୍କା ଏବଂ 69,820 ଟଙ୍କା ରହିଥିବା ବେଳେ ନୂଆଦିଲ୍ଲୀରେ 64,150 ଟଙ୍କା ଏବଂ 69,970 ଟଙ୍କା ରହିଛି। ଖବର ନମ୍ବର 4, ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲା ଆଳୁ। ଆଗକୁ ମଧ୍ୟ ଉତ୍ତରପ୍ରଦେଶରୁ ଆଳୁ ଆସିବ। ପଶ୍ଚିମବଙ୍ଗରୁ ଆଳୁ ଆସିବା ଧୀରେ ଧୀରେ ବନ୍ଦ ହେବ, ଯୋଗାଣ ମନ୍ତ୍ରୀ କୃଷ୍ଣ ପ୍ରସାଦ ସୂଚନା। ବ୍ୟବସାୟୀ ସଂଘ ସହ ଆଲୋଚନା। ଉତ୍ତରପ୍ରଦେଶରୁ ଉନ୍ନତ ମାନର ଆଳୁ ଆସିବ। ପଶ୍ଚିମବଙ୍ଗ ସୀମା ପୂର୍ବରୁ ଆଳୁ ଗାଡ଼ି ଅଟକା ଯାଉଛି। ସବୁ ଗାଡ଼ିରୁ 30ରୁ 40 ହଜାର ଟଙ୍କା ଆଦାୟ କରୁଛନ୍ତି। ଏହା ବିରୁଦ୍ଧରେ କଲେ ବ୍ୟବସାୟୀଙ୍କୁ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗର ପୋଲିସ ଓ ଗୁଣ୍ଡା ଶ୍ରେଣୀ ଲୋକ ପରି କରୁଥିବା ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 5, ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ଦରମା ବୃଦ୍ଧି ହେବ। ବିଶ୍ୱାସ କରାଯାଏ ଯେ ଏଥର ମଧ୍ୟ ପୂର୍ବ ପରି ଡିଏରେ 4% ବୃଦ୍ଧିକୁ ସରକାର ଅନୁମୋଦନ କରିବାକୁ ଯାଉଛନ୍ତି। ଯଦି ଏହା ଘଟେ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପ୍ରାପ୍ତ ପରିମାଣ ବୃଦ୍ଧି ପାଇବ। ଏହି ବୃଦ୍ଧିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ, ଯାହା ଏକ ବୁଷ୍ଟର ଡୋଜ୍ ପରି ପ୍ରମାଣିତ ହେବ। ଖବର ନମ୍ବର 6, ଦିଲ୍ଲୀରୁ ଆସିଲା ଏକ ବଡ଼ ଖବର। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହେଲା। ବିଜେପିରେ ମିଶିଲେ ରାଜ୍ୟସଭା ସାଂସଦ ପକ୍ଷରୁ ଇସ୍ତଫା ଦେଇଥିବା ମମତା ମହନ୍ତ। ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଗତକାଲି ସେ ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଇଥିଲେ। ତାହା ସହ ବିଜେଡ଼ିର ପ୍ରାଥମିକତା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଏମିତି ଏକ ଅଚାନକ ଇସ୍ତଫା ଦେବା ପରେ ଏବେ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା। ଖବର ନମ୍ବର 7, କୃଷକମାନେ ଚାଷ ସମୟରେ ଯେପରି କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଭାରତ ସରକାରଙ୍କ ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ ଯୋଗ୍ୟ ହିତାଧିକାରୀ ଚାଷୀକାରୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଥାଏ। ବାସ୍ତବରେ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 2000 ଟଙ୍କା ତିନୋଟି କିସ୍ତି ଦିଆଯାଏ। ଏହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନେ 17ଟି କିସ୍ତିର ଲାଭ ପାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି 18ତମ କିସ୍ତି। ସମସ୍ତେ ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ କୃଷକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଏହି କିସ୍ତି କେବେ ରିଲିଜ୍ ହେବ। 18ତମ କିସ୍ତି ରିଲିଜ୍ ପାଇଁ କୌଣସି ତାରିଖ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ନିୟମ ଅନୁଯାୟୀ ଏହି କିସ୍ତି ଅକ୍ଟୋବର ମାସରେ ପ୍ରକାଶ ପାଇପାରେ। ଖବର ନମ୍ବର 8, ହୀରାକୁଦ ଜଳଭଣ୍ଡାରରେ ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। ଦୁଇଟି ଗେଟ୍ ବନ୍ଦ ହେବା ପରେ ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ବାମ ପଟରୁ ଆଠଟି, ଡାହାଣ ପଟରୁ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରେ ଚାରିଟି ସୁଇଚ୍ ଗେଟ୍ ବନ୍ଦ ହୋଇଥିଲା। 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିଲା। ଜଳଭଣ୍ଡାର ବାମ ପଟୁ 10ଟି, ଡାହାଣ ପଟୁ ଚାରିଟି ଗେଟ୍ ଖୋଲା ରହିଥିଲା। ଏବେ ଜଳଭଣ୍ଡାରରେ ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। ଖବର ନମ୍ବର 9, ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ଆକାଉଣ୍ଟଧାରୀଙ୍କୁ ବମ୍ପର ସୁଧରାଶି ପ୍ରଦାନ କରୁଛି, ଯାହା ସହଜରେ ମିଳିପାରିବ। ଯଦି ଆପଣ ଏସ୍ବିଆଇରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜରେ ସୁବିଧାରେ ଋଣ ଉଠାଇ ପାରିବେ। ଗ୍ରାହକଙ୍କୁ ବ୍ୟକ୍ତିଗତ ଋଣ ପ୍ରଦାନ କରିବା ଯାହାର ସିଆଇବିଆଇଏଲ୍ ସିବିଲ୍ ସ୍କୋର 800 କିମ୍ବା ଅଧିକ ରହିଥିବ। ଏହି ପରିସ୍ଥିତିରେ ଗ୍ରାହକମାନେ 11.35% ସୁଧରେ 6 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ ଲାଭ ପାଉଛନ୍ତି, ଯାହା ଏକ ସୁବର୍ଣ୍ଣ ଅଫର ପରି।
ଖବର ନମ୍ବର 10। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 64 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 44 ପଇସା, ଡିଜେଲ ରହିଛି 89 ଟଙ୍କା 76 ପଇସା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।